ରାକ୍ଷୀ ପାଇଁ ତ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼ ଥାନ୍ତି, କାହିଁକିନା ସ୍ପେଶାଲି ଝିଅମାନେ, କାହିଁକିନା ଆମକୁ ତ ବହୁତ ସାରା ଗିଫ୍ଟ ମିଳେ। ବଟ୍ ସେ ରକ୍ଷାର ଯେଉଁ ପ୍ରମିସଟା ଥାଏ, ସେଇଟା ସବୁଠୁ ସ୍ପେଶାଲ୍ ଥାଏ, ଆଉ ସେଇ ସ୍ପେଶାଲ୍ ଜିନିଷଟା ହିଁ ଆମେ ଆମ ମୁଭିରେ ଦେଖେଇଛୁ। ନମସ୍କାର, ଜୟ ଜଗନ୍ନାଥ। ଏଇ ରାକ୍ଷୀ ତ ରକ୍ଷା କବଚ 2 ପାର୍ଟ 1କୁ ଆପଣମାନେ ବହୁତ ସାରା ଭଲ ପାଇବା ଦେଲେ, ତ ସେଇଥିପାଇଁ ଆପଣମାନଙ୍କ ପାଇଁ ଖାସ୍ କରିକି ଆମେ ନେଇକି ଆସିଛୁ ଏଇ ରାକ୍ଷୀ ତ ରକ୍ଷା କବଚ ପାର୍ଟ 2, ଯେଉଁଥିରେ ମୁଁ ଭଉଣୀ ହେଇଥିଲି ପାର୍ଟ 1ରେ, ମୁଁ ହିଁ ଭଉଣୀ ଅଛି ଆଉ ମୋ ଭାଇ ବି ଅଛନ୍ତି। ବଟ୍ ବାକି ସବୁ କାଷ୍ଟ କ୍ରିଉ ସମସ୍ତେ ଅଲଗା ଅଛନ୍ତି, ବହୁତ ଡିଫରେଣ୍ଟ ଷ୍ଟୋରି ଅଛି, କଣ୍ଟିନ୍ୟୁଏସନ୍ ନୁହଁ ଜମା ବି। ସୋ ଯଦି ବି ଆପଣ ପାର୍ଟ 1 ଦେଖିନାହାନ୍ତି, ପାର୍ଟ 2 ଦେଖିବା ପାଇଁ ଜମା ବି ଭୁଲିବେନି। ପାର୍ଟ 2ରେ ଆପଣ ଦେଖିପାରିବେ ଭାଇ ଭଉଣୀର ଯେଉଁ ସମ୍ପର୍କ, ସେଇଟା ସବୁଠୁ ସ୍ପେଶାଲ୍ ସମ୍ପର୍କ, କାହିଁକିନା ସେଇଠି ରାଗ, ରୁଷା, ମାନ, ଅଭିମାନ, ଭଲ ପାଇବା, ଝଗଡ଼ା ସବୁ ଥାଏ। ଆଉ ସେଇ ଭଲ ପାଇବାରେ ଗୋଟେ ରାକ୍ଷୀ ବନ୍ଧାଯାଏ। ଗୋଟେ ଭଉଣୀ ଗୋଟେ ଭାଇକୁ ରାକ୍ଷୀ ବାନ୍ଧେ କି ତୁ ସବୁବେଳେ ମୋର ସୁରକ୍ଷା କରିବୁ। ହେଲେ ମରିସାରିଲା ପରେ ବି ସେ ଭାଇ ତାର ସେଇ ଯେଉଁ ୱାଦାଟା ଭୁଲୁନି, ସେ ତା ପ୍ରମିସ୍ ରଖୁଛି, ଆଉ ମଲା ପରେ ବି ପବନରେ ମିଶିକି ନିଜ ଭଉଣୀକୁ ରକ୍ଷା କରୁଛି। ଯେତେବେଳେ ବି ଭଉଣୀ କିଛି ବି ପ୍ରୋବ୍ଲେମରେ ଫସୁଛି, ସେ ଭାଇ ପବନ ହେଇକି ତା ପାଖକୁ ଆସୁଛି, ତାକୁ ସୁରକ୍ଷା ଦେଉଛି। ଆଉ ୟାକୁ ନେଇକି ଆମର ପୁରା ଷ୍ଟୋରି ଅଛି, ବହୁତ ମଜେଦାର ଅଛି, ବହୁତ ଟ୍ୱିଷ୍ଟ ଟର୍ନସ୍ ଅଛି, ବହୁତ ୟୁନିକ୍ ଏକ୍ସପିରିଏନ୍ସ। ଗୋଟେ ପବନ କେମିତି ଲଢ଼େଇ କରୁଛି ଲୋକଙ୍କ ସହିତ, ସେଇଟା ଆପଣ ଦେଖିବା ପାଇଁ ପାଇବେ। ସୋ ଦେଖିବା ପାଇଁ ଜମାରୁ ବି ଭୁଲିବେନି ଏଇ ରାକ୍ଷୀ ତ ରକ୍ଷା କବଚ ପାର୍ଟ 2, ଯାହାର ଡିରେକ୍ସନ୍ ଦେଇଛନ୍ତି ସଞ୍ଜୟ ନାୟକ, ସଞ୍ଜୟ ସାର୍, ଆଉ ପ୍ରଡ୍ୟୁସର ଲିପ୍ସା ଦିଦି। ଆମେ ସମସ୍ତେ ଅଛୁ, କାଷ୍ଟ କ୍ରୁ ୱେଟ୍ କରିଥିବୁ ଆପଣମାନଙ୍କ ରିଭ୍ୟୁର। ଦେଖିବେ ଏଇ ଅଗଷ୍ଟ 18 ତାରିଖ ସନ୍ଧ୍ୟା 6:30ରେ କେବଳ ଜି ସାର୍ଥକରେ।
ଗୋଟେ ଭଉଣୀ ହିସାବରେ ରାକ୍ଷୀ ପୂର୍ଣ୍ଣିମା ବର୍ଷକୁ ଥରେ ଆସେ, କେତେ ଏକ୍ସାଇଟମେଣ୍ଟ ଥାଏ ଭଉଣୀର?
ରାକ୍ଷୀ ପାଇଁ ତ ସମସ୍ତେ ବହୁତ ହିଁ ଏକ୍ସାଇଟେଡ଼ ଥାନ୍ତି, କାହିଁକିନା ସ୍ପେଶାଲି ଝିଅମାନେ, କାହିଁକିନା ଆମକୁ ତ ବହୁତ ସାରା ଗିଫ୍ଟ ମିଳେ। ବଟ୍ ସେ ରକ୍ଷାର ଯେଉଁ ପ୍ରମିସଟା ଥାଏ, ସେଇଟା ସବୁଠୁ ସ୍ପେଶାଲ୍ ଥାଏ, ଆଉ ସେଇ ସ୍ପେଶାଲ୍ ଜିନିଷଟା ହିଁ ଆମେ ଆମ ମୁଭିରେ ଦେଖେଇଛୁ।
ଭାଇ ଭଉଣୀର ନାଁ ନେଇ ଆଜି ଯେଉଁମାନେ ଏ ସମ୍ପର୍କକୁ କଳୁଷିତ କରିଛନ୍ତି, ସେମାନଙ୍କୁ ଆପଣ କ'ଣ କହିବେ?
ଭାଇ ଭଉଣୀ ଗୋଟେ ବହୁତ ପିଓର ଜିନିଷ ଆଉ ଗୋଟେ ବହୁତ ଭଲ ରିଲେସନ୍, ସେଇଟା କେବେ ବି ଖରାପ ହେଇପାରିବନି।